ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। କହିଲେ ଦେଖି ଏଇଟା କେଉଁ ଭଜା? ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ପରିବାଟି ହାତରେ ଧରିଛି ଏଇଟି ହେଉଛି ପାଳୁଅ, ଯେଉଁଟାକି ଆମର ମାଟି ତଳେ ଫଳେ। ବର୍ତ୍ତମାନ ଏହାର ମୁଁ ଚୋପା ଛଡ଼େଇକି ତାକୁ ଗୋଲ ଗୋଲ ଏଇଭଳି ସେପ୍ରେ କାଟି ନେଇଛି। ଏହି ପାଳୁଅ ଭଜାଟିକି ଆମେ ବହୁତ ସହଜ ଉପାୟରେ ବନେଇବା। ଏଠି ମୁଁ ଗୋଟେ ହାଣ୍ଡିରେ ଅଳ୍ପ କିଛି ପାଣି ନେଇଛି ଏବଂ ସେଥିରେ କିଛି ଲୁଣ ଏବଂ ହଳଦୀ ଦେଇ ପାଳୁଅକୁ ଯେଉଁ ମୁଁ ଗୋଲ ଗୋଲ କାଟିଛି ତାକୁ ପକାଇ ଆମେ କିଛି ସମୟ ସିଝେଇ ନେବା, 10ରୁ 15 ମିନିଟ୍ ସିଝେଇ ନେବା। କେଉଁମାନେ ଏଇ ପରିବାଟିକୁ ଜାଣିନଥିଲେ ଆଗରୁ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ବହୁତ ଲୋକ ତ ଜାଣିନାହାନ୍ତି ପାଳୁଅ ବିଷୟରେ। ଏଇଠି ଦେଖନ୍ତୁ, ଏବେ ଆମର ସିଝି ଯାଇଛି ପାଳୁଅଟି 80%। ବର୍ତ୍ତମାନ ଏହାକୁ ଗୋଟେ ମୁଁ ଜାଗାରେ କାଢ଼ି ନେବି। ପାଳୁଅ ଭଜାଟି ଖାଇବା ପାଇଁ ବହୁତ ଭଲ ଲାଗେ। ଏଇଟା ଟିକେ ଚେରୁଆ ଥାଏ। ଯେଉଁମାନେ ଖାଇଛନ୍ତି ତ ନିହାତି ତା'ର ଟେଷ୍ଟ ଜାଣିଥିବେ, ଆଉ ଯେଉଁମାନେ ଖାଇନାହାନ୍ତି ନିହାତି ଟ୍ରାଏ କରନ୍ତୁ। ପାଳୁଅ ଭଜାଟି ଆମେ ବହୁତ ଇଜି ଉପାୟରେ ହିଁ ବନେଇବା। ବର୍ତ୍ତମାନ ମୁଁ କରେଇଟି ଗରମ କରିବାକୁ ବସେଇ ନେଇଛି ଏବଂ ଏଥିରେ କିଛି ସୋରିଷ ତେଲ ଦେଇଛି ଏବଂ ଫୁଟଣରେ ମୁଁ କିଛି ସୋରିଷ, କିଛି ବିରି ଡାଲି ଏବଂ ଶୁଖିଲା ଲଙ୍କା ନେଇକି ଆମେ ଏହାର ଛୁଙ୍କ ପ୍ରସ୍ତୁତ କରିବା। ସୋରିଷଟି ସମ୍ପୂର୍ଣ୍ଣ ଭାବରେ ଫୁଟିଗଲା ପରେ ବା ଭାଜି ହେଇସାରିଲା ପରେ ଆମେ ଏଥିରେ କିଛି ପିଆଜ ଆଡ଼୍ କରିକି ୟାକୁ ଭାଜି ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ପିଆଜ ଏମିତି ଲମ୍ବା ଲମ୍ବା କାଟିଛି। ଏହାକୁ ଭଲ ଭାବରେ ପ୍ରଥମେ ଭାଜି ନେବା। ପିଆଜଟି କିଛି ସମୟ ଭାଜି ହେଲା ପରେ ଆମେ ସିଝେଇକି ଯେଉଁ ରଖିଥିଲେ ପାଳୁଅଟି ତାକୁ ବର୍ତ୍ତମାନ ପକାଇଦେବା। ପକେଇକି ଏମିତି ମୁଁ କିଛି ସମୟ ଭାଜି ନେବି ଏହାକୁ। ସିଝେଇଲା ବେଳେ ତ ଆମର ପାଳୁଅଟି ମ୍ୟାକ୍ସିମମ୍ ସିଝି ଯାଇଥିଲା। ବର୍ତ୍ତମାନ ମୁଁ ୟାକୁ ସିମ୍ ଆଞ୍ଚରେ ପାଣିଟା ତାର ଭିତରେ ଯେଉଁ ଥାଏ ସେଟା ମରିବା ପର୍ଯ୍ୟନ୍ତ ମୁଁ କିଛି ସମୟ ସିମ୍ ଆଞ୍ଚରେ ଭାଜି ନେବି ଏବଂ ଶେଷରେ ମୁଁ କିଛି ଶୁଖିଲା ଲଙ୍କା ଗୁଣ୍ଡ ବା ଚିଲି ପାଉଡ଼ର ପକେଇକି ଆମେ ୟାକୁ ଆଉ ଥରେ ଭାଜି ନେବା। ଏହିପରି ଆପଣ ପାଳୁଅଟିକୁ 10ରୁ 15 ମିନିଟ୍ ସିମ୍ ଆଞ୍ଚରେ ଭାଜି ନେବେ। ଏହାପରେ ଆପଣଙ୍କର ପାଳୁଅ ଭଜାଟି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆମର ପାଳୁଅ ଭଜାଟି ପ୍ରସ୍ତୁତ ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ଧନ୍ୟବାଦ।